ହେଉଛି ମୃତ୍ୟୁ ଏବଂ ବିସ୍ତୃତି ହେଉଛି ଜୀବନ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଅପୂର୍ବ ରଥ, ସେ ଯେଉଁ ତାଳଧ୍ୱଜ, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ରଥ, ତାର ନାମ ହେଉଛନ୍ତି ନନ୍ଦିଘୋଷ। କିନ୍ତୁ ଇଏ ବଡ଼ ଠାକୁର ବଳଭଦ୍ରଙ୍କର ରଥ, ଇଏ ହେଉଛନ୍ତି ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନ, ଦେବଦଳନ ବା ଦେବୀ ରଥ ପଦ୍ମଧ୍ୱଜ ରଥ। ବର୍ତ୍ତମାନ ଏ ତାଳଧ୍ୱଜ ରଥରେ ସାରଥୀ ଭାବରେ ବିରାଜମାନ କରିଛନ୍ତି ସ୍ୱୟଂ ମାତଳି। ଆପଣମାନେ ସମସ୍ତେ ଜାଣନ୍ତି, ଏ ରଥମାନେ ଅତ୍ୟନ୍ତ ଦିବ୍ୟତାକୁ ପ୍ରଚାର କରି ଆସିଛନ୍ତି ଯୁଗ ଯୁଗାନ୍ତର ଧରି, କାଳ କାଳ ଧରି। ତାର କାରଣ ଏମାନେ ସାଧାରଣ ରଥ ନୁହନ୍ତି। ଭଗବାନଙ୍କର ଏଇ ଯେଉଁ ପବିତ୍ର ରଥ, ୟାର ଯେଉଁ ନିର୍ମାଣ ପଦ୍ଧତି, ୟାର ଯେଉଁ ନିର୍ମାଣ ରୀତି, ସିଏ ହେଉଛି ଏକ ଅନନ୍ୟ ରୀତି। ଏବଂ ଯେଉଁ ଶିଳ୍ପୀମାନେ, ଯେଉଁ କାରିଗରମାନେ ଏ ସମସ୍ତ ପ୍ରଚେଷ୍ଟା କରିଛନ୍ତି ଯେ ସ୍ଥିତୋ ହସ୍ତ ତଳେ ନିତ୍ୟମ ନିର୍ମଳ ଶସ୍ୟ ଦର୍ପଣ। ତେଣୁ ଏଇ ଯେଉଁ ନିର୍ମଳ ଶସ୍ୟ ଦର୍ପଣ ବୋଲି କହିଲେ, ଏଇ ଯେଉଁ ବଳଦେବ ନିଜ ପୀଠ ତଳେ ସ୍ୱଚ୍ଛ ଦର୍ପଣ ରଖିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଅପୂର୍ବ ରଥ। ଏ ରଥ ହେଉଛି ଦେବୀ ରଥ, ଦେବଦଳନ ରଥ ଏବଂ ଦେବୀ ସୁଭଦ୍ରାଙ୍କର ରଥ। ୟାର ଯେଉଁ କାଠ ସଂଖ୍ୟା, ଏ କାଠ ସଂଖ୍ୟା ସମ୍ପର୍କରେ ଯଦି ବା ଟିକେ ମତାନ୍ତର ରହିଛି, କିନ୍ତୁ ତଥାପି ଆପଣମାନେ ଦେଖୁଛନ୍ତି ଆମମାନଙ୍କର ଏଇ ଯେଉଁ କପଡ଼ା, ଏ ରଥାବରଣ, ଇଏ ଲାଲ ଏବଂ କୃଷ୍ଣବର୍ଣ୍ଣର ଅପୂର୍ବ ରଥାବରଣ। ଏବଂ ଏଠି ବଡ଼ଦାଣ୍ଡରେ, ମୈତ୍ରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଦେବଦଳନ ରଥ, ୟାର ସାରଥୀ ହେଉଛନ୍ତି ସ୍ୱୟଂ ଅର୍ଜୁନ ଏବଂ ୟାର ଚକ ସଂଖ୍ୟା ହେଉଛି 12। ଆପଣମାନେ ଜାଣନ୍ତି ଦ୍ୱାଦଶ ଚକ୍ର ସଂଯୁକ୍ତ ଏ ରଥ, ଏଇ ଯେଉଁ ଦେବୀ ରଥ, ପଦ୍ମଧ୍ୱଜ ରଥ, ଦର୍ପଦଳନ ବା ଦେବଦଳନ ରଥ, ଯଦି ବା ରାମ ସାହିତ୍ୟରେ, ରାମାୟଣରେ ଏବଂ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ କୁହାଯାଇଛି, ସବୁଠି ଅଶ୍ୱ ସଂଖ୍ୟା 4 ଅଛି। ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏଇ ଅଶ୍ୱମାନେ, ଏଇ ଘୋଟକୀମାନେ, ସେମାନେ ସଂଯୋଜିତା ହେଇଛନ୍ତି ଏବଂ ଏଇ ରଥକୁ ବାହନ କରିବା ପାଇଁ।
ଗତକାଲି ରଥ ଖଳାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ମୋଡ଼ ପ୍ରତିରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥ ସିଂହଦ୍ୱାର ବିଜୟସ୍ଥଳୀରେ ବିରାଜମାନ। ଏପଟେ ପ୍ରତିଷ୍ଠା ମଣ୍ଡପରେ ଗତକାଲି ଠାରୁ ଅଙ୍କୁରାରୋପଣ କାର୍ଯ୍ୟ ବୈଦିକ ବ୍ରାହ୍ମଣମାନ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ଅନୁଷ୍ଠିତ ହୋଇଅଛି। ଏବଂ ଅଙ୍କୁରାରୋପଣ, ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଉପାସନା ପରେ ଆଜି ବନଯାଗ ପଦ୍ଧତି ଅନୁସାରେ ଏହି ପବିତ୍ର ରଥ ଯାତ୍ରାର ମୂଳ ଉପାସ୍ୟ ଠାକୁର ଭଗବାନ ନୃସିଂହ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁମ ନମାମହ୍ୟಂ। ସେଇ ପାତାଳ ନୃସିଂହ, ମୁଷଳ ନୃସିଂହ, ଲକ୍ଷ୍ମୀ ନୃସିଂହ, ସମସ୍ତ ନୃସିଂହଙ୍କର ଉପାସନା ହୋଇ ବୈଦିକ ଦୀପ ସ୍ଥାପନ, ପ୍ରଜା ଗଣପତ୍ୟାଦି ପଞ୍ଚଦେବତା ପୂଜା, ବର୍ଦ୍ଧନୀ ଘଟ ପୂଜା, ତ୍ରିନି ବାଡ଼ର ତିନି ପୁରୋହିତ ମହାସ୍ତୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ଜପ, ବୈଦିକ ବିଧାନ ଅନୁସାରେ ରଥତ୍ରୟ ପ୍ରତିଷ୍ଠା ମଣ୍ଡପରେ ଉପାସନା ହେଉଛନ୍ତି, ପ୍ରତିଷ୍ଠିତ ହେଉଛନ୍ତି। କାରଣ ଏହି ରଥର ଅୟମାରମ୍ଭ ଦିନେ ହୋଇଥିଲା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ବସନ୍ତ ପଞ୍ଚମୀ ତିଥିରେ ପ୍ରଥମେ ମହାପ୍ରଭୁଙ୍କର ଏହି ରଥତ୍ରୟ ନିର୍ମାଣ ପାଇଁ ରଥ କାଠ ଆସି ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଥିଲା। ଏବଂ ମହାପ୍ରଭୁ ଏଇ ରଥ କାଠ ଧୀରେ ଧୀରେ ଆସି ବୈଶାଖ ଶୁକ୍ଳ ତୃତୀୟା ତିଥିରେ ସ୍ୱୟଂ ଭଗବାନ ମଦନ ସୁନ୍ଦରଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ, ପ୍ରତ୍ୟକ୍ଷ ଉପସ୍ଥିତିରେ ରଥ ଖଳାଠାରେ ଆଜ୍ଞାମାଳ ପ୍ରାପ୍ତ ହୋଇ ରଥତ୍ରୟର ବର୍ଦ୍ଧକୀମାନଙ୍କୁ ଏବଂ ଶ୍ରୀକର ଦ୍ୱାରା ବନଯାଗ ପଦ୍ଧତି ଦ୍ୱାରା ମହାପ୍ରଭୁଙ୍କର ରଥତ୍ରୟର ରଥ ନିର୍ମାଣର ଅୟମାରମ୍ଭ ହୋଇଥିଲା। ଏହାକୁ ରଥ ଅନୁକୂଳ କୁହାଯାଇଥାଏ। ରଥ ଅନୁକୂଳ ପରେ ମହାପ୍ରଭୁଙ୍କର ଏ ରଥ ନିର୍ମାଣର ଅୟମାରମ୍ଭ ହୋଇ ଭଉଁରୀ ଯାତ୍ରା ଦିନ 21 ଦିନ ଅକ୍ଷଦଣ୍ଡ, ଯୋଡ଼ିଏ ଚକ, ଗୋଟିଏ ଅକ୍ଷଦଣ୍ଡ, ଯେଉଁ ଅକ୍ଷଦଣ୍ଡର ନାଭି କମଳରେ ଭଗବାନ ନୃସିଂହ ବିରାଜମାନ କରନ୍ତି, ସେଇ ନୃସିଂହ ଠାକୁରଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇଥାଏ। ଏବଂ ସେଇ ଦିନଠାରୁ ରଥ ନିର୍ମାଣ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରି ନାହାକା ପ୍ରସ୍ତୁତ ହୋଇ ଧୀରେ ଧୀରେ ରଥ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ଗତକାଲି ଆଜ୍ଞାମାଳ ପ୍ରାପ୍ତ ହୋଇ ଅମାବାସ୍ୟାର ପ୍ରତିପଦଯୁକ୍ତ ତିଥିରେ ରଥ ଖଳାରୁ ଦକ୍ଷିଣ ମୋଡ଼ କ୍ରମରେ ପ୍ରଥମେ ଜଗନ୍ନାଥ, ତାପରେ ସୁଭଦ୍ରା, ତାପରେ ବଡ଼ ଠାକୁରଙ୍କ ରଥ ବିଜୟ ଭୂମି ନୀଳାଚଳ କ୍ଷେତ୍ର।
ସିଂହଦ୍ୱାର, ଯୋଉ ସିଂହଦ୍ୱାର ଏ ଜାତିର ଗୌରବ ଅଟେ, ଏ ଜାତିର ପ୍ରାଣ ଅଟେ, ଏ ଜାତିର ମର୍ଯ୍ୟାଦା ଅଟେ, ଏ ଜାତିର ପରିଚୟ ଅଟେ। ଯେଉଁ ସିଂହଦ୍ୱାର ବିଜେସ୍ଥଳୀରେ ସିଂହ ରଥତ୍ରୟ ବିରାଜମାନ କରିଛନ୍ତି, ଦଉଡ଼ି ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେପଟେ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଘୋଡ଼ାମାନେ ଘୋଡ଼ି ଏବଂ ପଇତରା ମାରୁଛନ୍ତି। ସବୁ 3 ଦିନ ହେଲା ପଇତରା ମାରିଲେଣି, ବନ୍ଧା ହେଇକିରି ପଡ଼ିଥିଲେ ଘୋଡ଼ାଶାଳରେ। ଏପଟେ ଦାରୁକ, ମାତଳି ଏବଂ ଅର୍ଜୁନ ଏ ତିନି ସାରଥୀ ମଧ୍ୟ ପ୍ରସ୍ତୁତ। କାଳିଆ ସାଆନ୍ତ ସେପଟେ ଭିତରେ କ'ଣ କରୁଛନ୍ତି? ବର୍ଷା ତ ହଉଛି, ଭାରି ଖରା ହଉଥିଲା ଆଜ୍ଞା, ଏମିତି ଖରା ହଉଥିଲା, ଚାରିଆଡ଼େ ଓଡ଼ିଶାରେ ବର୍ଷା ହଉଥିଲା, କିନ୍ତୁ ଶ୍ରୀକ୍ଷେତ୍ରରେ ବର୍ଷା ଦେଖା ନଥିଲା। ମନେ ମନେ ବିଶ୍ୱାସ ଥିଲା ଏଥର ରଥଟି କାଦୁଆ ଗୁଣ୍ଡିଚା ହବ, କାହିଁକିନା ଏ ରଥଯାତ୍ରା ଅଟେ, ଏଠି ବର୍ଷା ହେଲେ ହିଁ ଏ ଆନନ୍ଦ ମିଳିଥାଏ। ଏ ବର୍ଷାକୁ ମଧ୍ୟ କୌଣସି ଭକ୍ତ ଡରି ନାହାନ୍ତି। ପୁରା ସେଣ୍ଟ୍ରାଲ ଏୟାର କଣ୍ଡିସନ ହେଇଛି ଆଜି ଶ୍ରୀକ୍ଷେତ୍ର ଧାମ। କିଏ ସିନା ଗୋଟିଏ ରୁମରେ ଗୋଟିଏ ଏସି ଲଗେଇ, ଫ୍ୟାନ ଲଗେଇ, କମଳ ଘୋଡ଼ି ହେଇ ଜୁଳୁ ଜୁଳୁ ଆଖିରେ କାଳିଆ ସାଆନ୍ତଙ୍କୁ ଟିଭି ପରଦାରେ ଅନଉଛି। ଏଠି ମହାପ୍ରଭୁ କହୁଛନ୍ତି, ଆରେ ଝାଳ କ'ଣ ବହିବ? ବହୁ ଝାଳ ବହିଲା, ମୋର ମଧ୍ୟ ଭାରି ଭାରି ଝାଳ ବହିଲା। ଜଗନ୍ନାଥ ବଡ଼ ଠାକୁରଙ୍କୁ କହୁଛନ୍ତି, ବଡ଼ ଭାଇ କ'ଣ ଏଥର ଭାରି ଗରମ? ନା ରେ କହ ନା ଆଉ ସେ ଗରମ କଥା, ଗରମ ଏମିତି ଯେ ଦେହ ଯାକ ଘିମିରି ବାହାରି ପଇଲା। ଆରେ ମନୁଷ୍ୟ ପରି କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି। ଆମ ଦେହରୁ ଝାଳ ବହୁଛି, କ'ଣ ତାଙ୍କ ଦେହରୁ ଝାଳ ବହୁ ନଥିଲା? ଠିକ ଝାଳ ବହୁଥିଲା। 42 ଦିନ ଧରି ମହାପ୍ରଭୁ ଜଳକ୍ରୀଡ଼ା କଲେ। ମହାପ୍ରଭୁ ଚନ୍ଦନ ଲାଗି ହେଲା, ଗାଧେଇ ପଇଲେ। ପିଲା ଲୋକ, ନାବାଳକ ଶିଶୁ ହଏ ଏମିତି ଗାଧାନ୍ତି? ଗାଧେଇ ପଇଲେ ଯେ ଜ୍ୱର ହେଇଗଲା। ଜ୍ୱରରୁ ଉଠି ଆଜି ବାହାରୁଛନ୍ତି। କାଲି ଯୋଡ଼ିଏ ଖେଚେଡ଼ି ଡାଲମା ଖାଇଛନ୍ତି ଏବଂ ଭିତରେ କ'ଣ କରୁଛ ତମେ? ଏପଟେ ନାଟ ଲଗେଇଛ, ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ନାମ କୀର୍ତ୍ତନରେ ହଉଛନ୍ତି ସାଜି। ବଡ଼ଦାଣ୍ଡରେ ନାମ କୀର୍ତ୍ତନ ହରିବୋଲରେ ଭୂକମ୍ପିତ ହଉଛି, ତ୍ରିଭୁବନ କମ୍ପମାନ ହଉଛି। ସ୍ୱର୍ଣ୍ଣଚୂଡ଼ ବାସୁକୀ ଆଦି ଦଉଡ଼ିତ୍ରୟ ଆସି ଗୁଡ଼େଇ ହେଇକିରି, ଯେମିତି କେଳା ଗୁଡ଼େଇକିରି ପେଟି ଭିତରେ ସାପ ରଖିଥାଏ, ଇଏ ହଉଛି ସେଇପରି ପ୍ରତ୍ୟକ୍ଷ ସାପ। ଯୋଉ ବା ଏ ସାପ ମାନେ ଦଉଡ଼ି ରୂପକ ସାପ, ଏ ନାଗ ସଭ୍ୟତାର ପ୍ରତୀକ। ଏପଟେ ଅଗଣିତ ଭକ୍ତମାନେ କେଡ଼େ ଆନନ୍ଦରେ ସବୁ। ଆଏ କି ବର୍ଷା ମ, ବର୍ଷାକୁ ଖାତିରି ଅଛି? କାଲି ଗତକାଲି କଥାବାର୍ତ୍ତା ହଉଥିଲେ ସାହି ଗଳି କନ୍ଦି ଛକରେ, ଆଜି ରଥରେ ଲୋକ ନାହାନ୍ତି। ଆରେ ମାଡ଼ି ଆସିବେ ଲୋକ, କୁଆଡ଼ୁ ଆସିବେ ସେ କଥା କିଏ ଜାଣିବ? ରାତି 11 ଦେଖିଲା ବେଳକୁ ଝିପି ଝିପି ବରଷାରେ ମଧ୍ୟ ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ ଲୋକାରଣ୍ୟ, କେହି କାହାକୁ ଖାତିରି କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି ନା ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ ରହିଛନ୍ତି ଦେଖିବା ପାଇଁ ବ୍ରହ୍ମାଣ୍ଡ ସାଇଙ୍କି ସେ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ। ଆପଣମାନେ ଯିଏ ଯୋଉଠି ଘରେ ବସିଛନ୍ତି ଦେଖୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟର ପ୍ରତିଷ୍ଠା ବିଧି ବୈଦିକ ବିଧାନ ଅନୁସାରେ ପ୍ରତିଷ୍ଠାର ମଣ୍ଡପ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ପ୍ରତିଷ୍ଠିତ ଥିବା ଏହି ପବିତ୍ର ମଣ୍ଡପ ଉପରେ ଏହା ସୁପ୍ରତିଷ୍ଠିତ ହେଉଛନ୍ତି। ରଥ ପ୍ରତିଷ୍ଠା ହେଲା ପରେ ରଥରେ ଦେବତାମାନେ ପଦ୍ମଧ୍ୱଜ, ଗରୁଡ଼ଧ୍ୱଜ ଏବଂ କପିକେତନ ଧ୍ୱଜମାନ ଆସି ସମସ୍ତ ଦେବତା ଉପାସିତ ହୋଇ ବସିବେ ଏବଂ ବର୍ଦ୍ଧନୀ ଘଟର ଜଳ ଦ୍ୱାରା ରଥ ସଂସ୍କାର କରି ଅଭିସିଞ୍ଚିତ କରାଯିବ। ସେପଟେ ମଧ୍ୟ ଗଜପତି ମହାରାଜା ପ୍ରାତ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ତାଙ୍କର ନିତ୍ୟ କର୍ମ ସମାପନ ପୂର୍ବକ ପିତୃ ଉପାସନା, ଯଜ୍ଞାଦି ପବିତ୍ର ଗ୍ରହଣ, ଯଜ୍ଞ ପବିତ୍ର ଗ୍ରହଣ।